ଆଜି ସକାଳେ ବାଲେଶ୍ୱରରୁ ଗୋଟିଏ ଦୃଶ୍ୟ ଆସିଥିଲା ଯେ କିଭଳି ଭାବରେ ଦେଶୀ ପୋଚ ବା ମଦ ପୋଖରୀ ତଳେ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଯେଉଁ ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ରାତିରେ ବିଦେଶୀ ମଦ ଜବତ ହୋଇଛି। ଦିନରେ ଦେଶୀ ପୋଚ ଜବତ ହୋଇଥିଲା ଆଉ ରାତିରେ ବିଦେଶୀ ମଦ ଜବତ ହୋଇଛି। ବାଲେଶ୍ୱର ନୂଆବଜାର ସ୍ଥିତ ଗୋଟିଏ ଘରୋଇ କୋଠାରେ ପୋଲିସ ଚଢ଼ାଉ କରିଛି ଆଉ ଏହି ସମୟରେ ବିଦେଶୀ ମଦ ଜବତ ହୋଇଛି। ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଖବର ଆସୁଛି ଆଜି ସକାଳେ ହିଁ ପାଣି ଭିତରେ ଏହି ପୋଚ ଜବତ ହୋଇଥିଲା। ତେବେ ଦିନରେ ଦେଶୀ ଏବଂ ରାତିରେ ବିଦେଶୀ ମଦ ଜବତ ହୋଇଥିବା ନେଇ ଯାହା ସୂଚନା ଆସୁଛି, ବାଲେଶ୍ୱରରୁ ଆସୁଛି ଏହି ଖବର। ବାଲେଶ୍ୱର ନୂଆବଜାର ସ୍ଥିତ ଗୋଟିଏ ଘରୋଇ କୋଠାରେ ପୋଲିସ ଚଢ଼ାଉ କରିଥିଲା ଆଉ ସେତେବେଳେ ବିଦେଶୀ ମଦ ସେଠାରୁ ଜବତ ହୋଇଛି। ଅଭିଯୁକ୍ତ ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଦିନରେ କେମିତି ଦେଶୀ ମଦକୁ ପୋଖରୀ ବା ଦଳ ପୋଖରୀ ଭିତରେ ଯେଉଁ ପୋଚକୁ ରଖାଯାଇଥିଲା ଆଉ ତାକୁ ମଧ୍ୟ ଜବତ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ରାତିରେ ବିଦେଶୀ ମଦ ଜବତ ହୋଇଥିବା ନେଇ ଯାହା ବର୍ତ୍ତମାନ ସୂଚନା ଆସୁଛି। ବାଲେଶ୍ୱର ନୂଆବଜାର ସ୍ଥିତ ଗୋଟିଏ ଘରୋଇ କୋଠାରେ ଯେତେବେଳେ ପୋଲିସ ଚଢ଼ାଉ କରିଥିଲା ସେତେବେଳେ ମିଳିଥିଲା ଏଇ ବିଦେଶୀ ମଦ। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରାତିରେ ଚଢ଼ାଉ ବେଳେ ଏ ବିଦେଶୀ ମଦ ମିଳିଛି। ଆଜି ସକାଳେ ପାଣି ଭିତରେ ପୋଚ ଜବତ ହୋଇଥିଲା। ଯାହା ସୂଚନା ରହିଛି, ପାଣି ଭିତରେ ହିଁ ତାକୁ ଲୁଚେଇ ଦେଇଥିଲେ ଆଉ ପରବର୍ତ୍ତୀ ସମୟରେ ତାକୁ ଯାହା ବର୍ତ୍ତମାନ ସମୟରେ ସେଗୁଡ଼ିକୁ ଜବତ କରାଯାଇଥିଲା ଦିନରେ ଏବଂ ବର୍ତ୍ତମାନ ରାତିରେ ମଧ୍ୟ ଏ ଘରୋଇ କୋଠାରୁ ଏଇ ଦେଶୀ ବିଦେଶୀ ମଦକୁ ଜବତ କରିଛି ପୋଲିସ। ତେବେ ଦିନରେ ଦେଶୀ ମଦ ଆଉ ରାତିରେ ବିଦେଶୀ ମଦ ଜବତ ହୋଇଛି। ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ। ଗୋଟିଏ ପଟେ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଡ୍ରମ୍ରେ ହିଁ ମଦ ଗୁଡ଼ିକୁ ରଖାଯାଇଥିଲା, ଦେଶୀ ପୋଚ, ଆଉ ତାକୁ ଦଳ ପୋଖରୀ ଭିତରେ ଯେଉଁଭଳି ଭାବରେ ପୋତା ଯାଇଥିଲା, କିନ୍ତୁ ତାକୁ ପରବର୍ତ୍ତୀ ସମୟରେ କଢ଼ାଯାଇଥିଲା। ତ ଏଗୁଡ଼ିକୁ ଜବତ କରାଯାଇଥିଲା। ଆଉ ଇଏ ହେଉଛି ରାତିର ଦୃଶ୍ୟ ଯେ ରାତିରେ କେମିତି ବିଦେଶୀ ମଦ ଜବତ କରାଯାଇଛି, କେମିତି ବିଦେଶୀ ମଦ ସବୁ ଜବତ କରାହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ସମୟରେ ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ, ପେଟିରେ ପ୍ୟାକ୍ ହେଇଛି ଏବଂ ଏଇଭଳି ଭାବରେ କିଛି ଏ ବିଦେଶୀ ମଦ ଗୁଡ଼ିକୁ ରଖାଯାଇଛି। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ସମୟରେ ସୁମନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ସୁମନା, ଦିନରେ ଦେଶୀ ମଦ ଆଉ ରାତିରେ ବିଦେଶୀ ମଦ ଜବତ ହେଇଛି। ତ ବର୍ତ୍ତମାନ ସମୟରେ ପୋଲିସର ଏଇ ଚଢ଼ାଉରେ ଯେଉଁଭଳି ଭାବରେ ଦେଶୀ ଆଉ ବିଦେଶୀ ଉଭୟ ମଦ ଜବତ କରାଯାଇଛି।
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଗୋଟେ ମାରାଥନ ଚଢାଉ ଚାଲିଛି। ଆଗକୁ ପୂଜା ରହିଛି ଏବଂ ସେଥିପାଇଁ ସକାଳେ ଯେଭଳି ଭାବରେ ଯାହାକି ମିଳିତ ଭାବରେ ଚଢାଉ କରାଯାଇଥିଲା, ତେବେ ଆଜି ବର୍ତ୍ତମାନ ମଧ୍ୟ ଚଢାଉ ଚାଲିଛି। ପୋଲିସର ସ୍ୱତନ୍ତ୍ର ଟିମ୍ ଯାହାକି ଚଢାଉ ଜାରି ରଖିଛନ୍ତି ଏବଂ ଯୋଉ ଡିଏସପି ମ୍ୟାଡାମ ରହିଛନ୍ତି, ଆଇଆଇସି ସଦେବ ଖୁଣ୍ଟା ମଧ୍ୟ ରହିଛନ୍ତି ଏବଂ ଡିଆଇବି ମ୍ୟାଡାମ ରହିଛନ୍ତି। ତ ଆମର ଗୋଟେ ପ୍ରକାର ଆମେ କହିପାରିବା ଯେ ମଦମୁକ୍ତ ଯେଭଳି ଅଞ୍ଚଳ କରିବା ପାଇଁ ଯାହାକି ଏସପିଙ୍କର ନେତୃତ୍ୱରେ ଟିମ୍ ଚଢାଉ କରୁଛନ୍ତି ଏବଂ ବିପୁଳ ମାତ୍ରାରେ ବିଦେଶୀ ମଦ ଜବତ ହେଇଛି। ଜଣେ ବ୍ୟକ୍ତିଙ୍କୁ ଅଟକ ମଧ୍ୟ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଚାଉମିନ ଦୋକାନରେ ଚାଲିଥିଲା ମଦ ବେପାର ଏବଂ ଦୋକାନ ଭିତରେ ମଧ୍ୟ ମଦ ବେପାର ଏବଂ ଯାହାକି ଘରୋଇ ବିଲ୍ଡିଂ ଗୋଟେ ପାଖରେ ଅଛି ଏବଂ ସେ ବିଲ୍ଡିଂ ଭିତରେ ମଧ୍ୟ ସେ ମଦକୁ ଷ୍ଟୋର କରାଯାଇଥିଲା, ତ ବିଦେଶୀ ମଦ ମଧ୍ୟ ରହିଛି। ସେ ଆମ ସହିତ ଯାହାକି ଡିଏସପି ମ୍ୟାଡାମ ଅଛନ୍ତି, ମ୍ୟାଡାମଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ତ ମ୍ୟାଡାମ, ବର୍ତ୍ତମାନ ଯୋଉ ଚଢାଉ ହେଲା, କେମିତି କଣ ହେଲା, ଆଉ କେମିତି ଚଢାଉ, ମାନେ କିଏ ଅଟକ ଅଛନ୍ତି, କେତେ ମାତ୍ରାରେ ଅଛନ୍ତି ଯୋଉ ଜବତ?
ଆଜ୍ଞା, ଆମର ଯୋଉ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଅଗେନଷ୍ଟ ଲିକର। ଏବେ ଆମର ଯେମିତି ଜାଣିଛନ୍ତି, ଆମ ଦୁର୍ଗା ପୂଜା ଉପଲକ୍ଷେ ଏବେ ଚାଲିଛି ସ୍ପେଶାଲ ଡ୍ରାଇଭ୍।
ତେବେ ନିହାତି ଭାବରେ ସୁମନା, ଯେମିତି ଆପଣ ଆଲୋଚନା ମଧ୍ୟ ବର୍ତ୍ତମାନ ସମୟରେ କରୁଥିଲେ ଯେ ରେଡ୍ ବେଳେ ବା ଯେଉଁଭଳି ଭାବରେ ଚଢ଼ାଉ କରାଯାଇଥିଲା ଆଉ ସେତିକି ବେଳେ ଏଇ ବିଦେଶୀ ମଦ ଆଉ ଦିନରେ ଦେଶୀ ମଦ ଜବତ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।